ଶ୍ରମିକ ମାରଣ ନୀତି ଆପଣେଉଛି ଏମ୍ଏନ୍ଏସ୍ କମ୍ପାନୀ। ଜମି ଦେଲୁ, ପାଣି ଦେଲୁ, ହେଲେ ପାଇଲୁ କ'ଣ? ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛି ଏମ୍ଏନ୍ଏସ୍ କମ୍ପାନୀ। ଜମି ହରେଇ ବିସ୍ଥାପିତ ହୋଇଥିଲୁ, କ'ଣ ଠିକା ଶ୍ରମିକ ଭଳି 10-12 ହଜାର ଟଙ୍କାରେ କାମ କରିବାକୁ? ବାହାରୁ ଶ୍ରମିକ ଆଣି ଉଚ୍ଚା ଦରମା ଦେଉଥିବା ବେଳେ ଭିଟା ମାଟି ହରେଇଥିବାଙ୍କ ଉପରେ ଏତେ ଜୁଲମ କାହିଁକି? ପାରାଦୀପ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଲେ କାର୍ଯ୍ୟରତ ଶ୍ରମିକ। ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ନେଇ ଶ୍ରମିକଙ୍କ ଶାନ୍ତପୂର୍ଣ୍ଣ ଧାରଣା ଦିଆଯାଇଛି। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀରେ ଦୀର୍ଘ 15 ବର୍ଷ ଧରି କାର୍ଯ୍ୟ କରିଆସୁଥିବା ଶ୍ରମିକମାନେ କମ୍ପାନୀ ପାଇଁ ଜମି ହରାଇବା ସହ ଓ ବିସ୍ଥାପିତ ହୋଇଥିଲେ ମଧ୍ୟ ସେମାନଙ୍କ ପ୍ରତି ବୈମାତୃକ ଭାବ ଦେଖାଉଛନ୍ତି କମ୍ପାନୀ। ଏନେଇ ଦୀର୍ଘ ବର୍ଷ ଧରି କମ୍ପାନୀର ବିଭିନ୍ନ ସେକ୍ଟରରେ କାର୍ଯ୍ୟ କରିଆସୁଥିଲେ ମଧ୍ୟ ଦରମା ବୃଦ୍ଧି କରାଯାଇନାହିଁ କିମ୍ବା କାହାରିକୁ ସ୍ଥାୟୀ ନିଯୁକ୍ତି ଦିଆଯାଇନାହିଁ। ଏନେଇ ବାରମ୍ବାର କମ୍ପାନୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ନ ହେବାରୁ 113 ଶ୍ରମିକ କମ୍ପାନୀ ଫାଟକ ନିକଟରେ ଶାନ୍ତପୂର୍ଣ୍ଣ ଭାବେ ଧାରଣାରେ ବସି ରହିବା ସହ ଯେପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କ ସହ କୌଣସି ଆଲୋଚନା କରିନଥିବା ବେଳେ ଏମ୍ଏନ୍ଏସ୍ କମ୍ପାନୀ କାର୍ଯ୍ୟରେ ପ୍ରଭାବ ପଡ଼ିଥିବା ଜଣାପଡ଼ିଛି।
ଆଜିକି 15 ବର୍ଷ ହେଲାଣି ଆମେ ଜମି ହରା ହେଲୁଣି। ଆଉ ଆମର 15 ବର୍ଷ ଜମି ହରା ଭିତରେ ଫାଷ୍ଟ ଆମର ଏସ୍ଆର୍ କମ୍ପାନୀ ଆମ ଜମି ନେଇଥିଲା। ସେତେବେଳେ ସିଏ ବି ଆମର ଯାହା ବି ଦାବି ଥିଲା, ଆମର ଯେଉଁ 15 ବର୍ଷ ହେଲାଣି ବାପା ଭାଇମାନେ ସବୁ ଚାକିରି କଲେଣି, ତାଙ୍କର ଯାହା ବି ଦାବି ଥିଲା ସେଇଟା ଏସ୍ଆର୍ ବି ପୂରଣ କରିପାରିନଥିଲା। କିନ୍ତୁ ଆମର ଯେଉଁ ନୂଆ କମ୍ପାନୀ ଆସିଲା 2022 ପରଠୁ, 2000, ସରି, 2019 ପରଠୁ ତ ଏମ୍ଏନ୍ଏସ୍ କମ୍ପାନୀ ଥିଲା। ତ ଏମ୍ଏନ୍ଏସ୍ କମ୍ପାନୀ ଭାବିଥିଲୁ ଆମେ ଆମର କିଛି ଇନକ୍ରିମେଣ୍ଟ ହେବ, ଆମର କିଛି ଯାହା ବି ଆମ ଦାବି ପୂରଣ ସବୁ ହେବ। କିନ୍ତୁ ତା ଦେହରେ ବି ଆମେ ଆଜି ବିଫଳ ହେଲୁ। ବିଫଳ ହେବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ତଥାପି ଆମେ ବି କମ୍ପାନୀ ଭିତରେ ବି ଗୋଟେ ବୈଠକ କଲୁ, ସାର୍ଙ୍କୁ ବି ଆମ ଦୁଃଖ ପ୍ରକାଶ କରାଇଲୁ। କିନ୍ତୁ କର୍ତ୍ତୃପକ୍ଷ କହିଲେ ଯେ ମୁଁ ବହୁତ ଜଲ୍ଦି ଏହାକୁ ଚେଷ୍ଟା କରିବି ଯେ ତୁମର ଦାବି ସବୁ ପୂରଣ କରିବା ପାଇଁ। ତଥାପି ସେଥିରେ ଆମେ ବିଫଳ ହେଲୁ। ସେଥିପାଇଁ ଆମେ ତାଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିଲୁ। ଆପ୍ଲିକେସନ୍ ଜରିଆରେ ଆମେ ତାଙ୍କୁ ସମୟ ଦେଲୁ। ଆଜି ସମୟ ବାହାର ହେଇଯିବାରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ଆଉ ଏତିକି ବିନୟ ଅନୁରୋଧ, ଆମ ସହିତ ଏତେ ଅନ୍ୟାଚାର କରନ୍ତୁନି ସାର୍। ଆଉ ଯାହା ବି ଆଜି ଆମେ ଦୁଃଖ, ଆଜି ଏଇ ଖରାରେ ବସିଛୁ କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଚାହିଁଲେ ହିଁ ଆମ ଦାବି ପୂରଣ ହେଇପାରିବ। ମୋର ଗୋଟିଏ ରିକ୍ୱେଷ୍ଟ, ଆମର ଏଇ ମୁଖ୍ୟ ଦୁଇଟା ଦାବିକୁ ପୂରଣ କରନ୍ତୁ, ଆମର ଦରମା ବୃଦ୍ଧି କରନ୍ତୁ ଆଉ ଆମକୁ ଆର୍ଆର୍ ପଲିସିକୁ ନିଅନ୍ତୁ।
ପରିଚୟ ବିସ୍ଥାପିତ ପରିବାର ନିର୍ମଳ ସାହାଣୀ, ଯିଏକି ଆଜି ଆମର ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଆମେ ଦେଇଛୁ, ଦୀର୍ଘ 15 ବର୍ଷ କାମ କଲା ପରେ ଆମର ଦରମା ବୃଦ୍ଧି ହେଲା ନାହିଁ। ସର୍ବନିମ୍ନ ଦରମା ଯିଏକି ଆମର ଅଣକୁଶଳୀ କୁଶଳୀ ଯେଉଁ ସରକାର ଯେଉଁ ନିୟମ କରିଛନ୍ତି, ସେ ନିୟମ ଭିତରେ କମ୍ପାନୀ ଆମକୁ ଦରମା ଦେଉନାହିଁ। ଆମର ଦରମା ଏବେ ମୁଁ ପାଉଛି 13,800 ଟଙ୍କା। ମୋର ଭାଇମାନେ କେତେ କ'ଣ ଦରମା ପାଉଛନ୍ତି ମୁଁ ସେ କଥା କହିପାରିବିନି। ମୋରି ଭଳି ସମସ୍ତେ ଦରମା ପାଉଥିବେ ବୋଲି ମୋର ବିଶ୍ୱାସ। କିନ୍ତୁ ମୁଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏତିକି ଜଣାଇବାକୁ ଚାହେଁ, ଆମେ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ, ସେମାନେ ଆମ ସହିତ ଆସି ଆଲୋଚନା କରିକି ଆମର ଯେଉଁ ନ୍ୟାଯ୍ୟ ଦାବିଟା ଅଛି ସେମାନେ ଆମକୁ ପୂରଣ କରନ୍ତୁ। ଯେହେତୁ ଆମେ ବିସ୍ଥାପିତ ପରିବାର, ଆମେ ଭିଟାମାଟି ହରେଇଛୁ, ଆମେ ଜମି ଦେଇଛୁ, ଘର ବି ଦେବୁ, ସବୁ ଦେଲା ପରେ ଯଦି କମ୍ପାନୀ କର୍ତ୍ତୃପକ୍ଷ ଆମ କଥା ନ ଶୁଣିବେ, ଆମକୁ ଏମିତି ହତାଦର କରିବେ, ଆମର ଲାଷ୍ଟ ସମୟ ହେଉଛି ଆମ ଜୀବନକୁ ହାରିବା। ଆମେ ଜୀବନକୁ ଆମେ ହାରି ସାରିଲୁଣୁ। ଜୀବନ ଜୀବିକା ଯେହେତୁ ଆମେ ପ୍ରତିପୋଷଣ କରିପାରୁନୁ, ଆମେ କରଜ ଏବଂ ବ୍ୟାଙ୍କ ଲୋନ୍ ଏସବୁ ଜିନିଷରେ ଆମେ ପୁରା ବୁଡ଼ିଗଲୁଣୁ। ଲାଷ୍ଟକୁ ଆମେ ନିଷ୍ପତ୍ତି ନେଇଛୁ ଯେ କି ଆମେ ଜହର ବିଷ ପ୍ରୟୋଜନ ଖାଇକି ଆମେ ଆତ୍ମହତ୍ୟା କରିବୁ ବୋଲି। ଏଇଟା ଆମର ଶେଷ ନିଶ୍ୱାସ, ଶେଷ ନିଷ୍ପତ୍ତି। ଆମେ ସଦାସର୍ବଦା କମ୍ପାନୀ କର୍ତ୍ତୃପକ୍ଷ କହୁଛୁ, ଆମେ ତୁମ ଇଙ୍ଗିତରେ ଅଛୁ, ତୁମ କାମ କରୁଛୁ, ତୁମର ସମସ୍ତ ନିୟମକୁ ପାଳନ କରୁଛୁ, ଆମେ କୌଣସି ଅନ୍ୟାୟ କାମ କରୁନାହୁଁ କି ଅକାର୍ଯ୍ୟ କାମ କରୁନାହୁଁ। କିନ୍ତୁ ଆମକୁ ସଦାସର୍ବଦା କ'ଣ ପାଇଁ ଏମିତି କରାଯାଉଛି? ସେଥିପାଇଁ ମୁଁ ସେମାନଙ୍କୁ ଏ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ଆମ ପେଟ ପାଟଣା ପାଇଁ ଆମ ଦରମା ବୃଦ୍ଧି ଟିକେ କରନ୍ତୁ, ଆମ ପରିବାର ପ୍ରତିପୋଷଣ ଆମେ ଠିକ୍ସେ କରିବୁ, ଆମ ଶିକ୍ଷା ଉପରେ ଆମେ ଟିକେ ଅଧିକ ଉନ୍ନତି କରିପାରିବୁ। ଯେହେତୁ ଆମ ପରିବାରର ଦରମା ଯଦି ନ ପାଇବୁ, ଦରମା ବୃଦ୍ଧି ନ ହୋଇପାରୁଛି, ଆମର ଶିକ୍ଷା ଉପରେ ଉନ୍ନତି ହୋଇପାରୁନି କି କୌଣସି ଦୀକ୍ଷା ଉପରେ ହୋଇପାରୁନି କି ଭଲ ଗଣ୍ଡେ ଖାଇପାରୁନୁ କି ଭଲ ଗଣ୍ଡେ ପିନ୍ଧିପାରୁନୁ, କୌଣସି ଜିନିଷ ଆମର ଭଲ ନାହିଁ। ଆମେ ସେଥିପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଆଜି ଦେଇଛୁ। ମୁଁ ଏତିକି କହି ମୁଁ ରହୁଛି।
ଆପଣ ଏସ୍ଆର୍ ବେଳକୁ ସେମିତି ହେଇପାରୁନି, କ'ଣ ଅସୁବିଧା ରହୁଛି?
ସାର୍, ସେଇଟା ତ ଆମେ ତ କୌଣସି ଆମର ମିଡ଼ିଆ ମାଧ୍ୟମରେ କି ଆମର ଯେଉଁ ୟୁନିୟନ୍ ହେଉ କିମ୍ବା କୌଣସି କାହା ମାଧ୍ୟମରେ ଆମେ କେବେ ଯାଇନୁ। ଆମେ ଯେତେବେଳେ ପିଲାମାନେ ସେଠି ଡ୍ୟୁଟି କାମ କରୁଛୁ, ସେଥିପାଇଁ କାର୍ଯ୍ୟରତ ହିସାବରେ ଆମେ ଯାଇ ଆମର ଯେଉଁମାନେ ଅଛନ୍ତି ଉପର କର୍ମଚାରୀ, ଆମର HR ବାଲା ତାଙ୍କୁ ପଚାରିଲୁ ଯେ ସାର୍, ଆମର ଟିକେ ଦରମା ବୃଦ୍ଧି କରାଯାଉ, ଯେହେତୁ ଆମର କାଜୁଆଲ ଯେଉଁମାନେ କାମ କରୁଛନ୍ତି କି ପ୍ଲାଣ୍ଟରେ ସିଭିଲ୍ କାମ ଯେଉଁମାନେ କରୁଛନ୍ତି, ସେମାନେ ଆମଠାରୁ ଉନ୍ନତି ଦରମା ପାଉଛନ୍ତି। ଅଧିକ ଦରମା ଯେହେତୁ ତାଙ୍କର ହେଲାଣି, ଆମର ଦରମା କମ୍ ହେବାରୁ ଆମେ ଆଜି ସାର୍ ପରିବାର ପ୍ରତିପୋଷଣ କରିପାରୁନାହୁଁ, ଯିଏକି ଆମର ଶିକ୍ଷା ଉପରେ, ଆମ ପିଲାଙ୍କ ଉପରେ ବାଧା ଆସିଲାଣି। ସାର୍, ମୁଁ ଆଉ କିଛି କହିପାରିବିନି, ଏତିକି କହି ରହୁଛି।
ଧାରଣା ବଡ଼ ଦୁଃଖର ବିଷୟ, ମାନେ 15 ବର୍ଷ କାମ କଲା ପରେ ବି ଟଙ୍କା 15,000 ଆମର ଧରିନି ଏପର୍ଯ୍ୟନ୍ତ। 2008ରୁ ପ୍ରୁଫ୍ ବି ମୋ ପାଖରେ ଅଛି, ପ୍ରୁଫ୍ଟା ବି ଆପଣଙ୍କୁ ଦେଖାଉଛି। 2008ରୁ ରହିବା ସତ୍ତ୍ୱେ ବହୁତ ଥର ଆମର କମ୍ପାନୀ ବାଲାଙ୍କ ସାଙ୍ଗରେ ଆଲୋଚନା ହେଇଛି, ହଁ ହେଇଯିବ, ହଁ ଆମେ ରେଟିଂ କରିଦେବୁ, ସେ ଇଏ କରିଦେବୁ। ପ୍ରତିବାର ବିଫଳ ହେଲା ପରେ ଲାଷ୍ଟକୁ ଆମେ ଏଇ ପଦକ୍ଷେପ ନେଇଛୁ। ଏବେ ଆମର ଡେଟ୍ କେତେ ଆମେ ଯେଉଁ ବସିଥିଲେ ଅଫିସରେ, ଅକ୍ଟୋବର 9ରେ ଆମର ସୁନିଲା ସାର୍, ମୋର HR ଆସିଥିଲେ। ଆମ ସାର୍ ଆମକୁ ବି ପ୍ରତିଶ୍ରୁତି ଦେଇଥିଲେ, ମୌଖିକ ପ୍ରତିଶ୍ରୁତି ଦେଇଥିଲେ ଯେ କି ତୁମକୁ ଏଇ ସାଲାରୀରେ ଆମେ ବଢ଼େଇକି ଦେଇଦେବୁ। ଯେହେତୁ ସାଲାରୀ ଦେଲେନି, ଆମେ ଲାଷ୍ଟକୁ ପଦକ୍ଷେପ ନେଲୁ ଆଉ ଚିଠି ମାଧ୍ୟମରେ। ଆଉ
କ'ଣ ସବୁ ଦାବି ରହିଛି?
ଦାବି ମୁଖ୍ୟ ଆମର ଦାବି ବେଶୀ କିଛି ନାହିଁ, ମୁଖ୍ୟ ଦାବି ହେଲା ଦରମା ଦାବି, ଆମ ଅଲଗା ଦାବି କିଛି ନାହିଁ। ଯେହେତୁ ଆମେ ଭିଟାମାଟି ହରାଇବା ପରେ ଆମର 15 ବର୍ଷ, ମୋ କଥା, ମୁଁ 15 ବର୍ଷ ଚାକିରି କଲା ପରେ 15,000 ଦରମା ହେଇପାରୁନି। ଆମର ମୁଖ୍ୟତଃ ଦାବି ଦରମା, ମିନିମମ୍ ଦରମାଟା ଆମର 30,000 ହେବା ଦରକାର। ଯେହେତୁ ଯେଉଁ ବାହାର ପିଲା ବି ସେ ପଇସା ପାଉଛନ୍ତି, ଆମେ ସେଇ ଜିନିଷ ପାଉନୁ। ଆମ ମୁଖ୍ୟ ଦାବି ଦରମା। ଆମେ ଆନ୍ଦୋଳନ ତ ବସିଛୁ, ଆଉ ଆନ୍ଦୋଳନରେ ବସିବୁ, ଆଉ ଯେପର୍ଯ୍ୟନ୍ତ ନ ହେଇଛି ଫାଇନାଲ୍ ସେ ପର୍ଯ୍ୟନ୍ତ ବସିବୁ।
ପାରାଦୀପରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।